ବଢ଼ୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ଖୋଲିଲା ହୀରାକୁଦ ଗେଟ୍। ଜଳଭଣ୍ଡାରରୁ ଛଡ଼ାଗଲା ପ୍ରଥମ ବନ୍ୟା ଜଳ। ପରମ୍ପରା ଅନୁଯାୟୀ ପୂଜାର୍ଚ୍ଚନା ପରେ ପ୍ରଥମେ 7 ନମ୍ବର ଗେଟ୍ ଖୋଲାଯାଇଛି। ପର୍ଯ୍ୟାୟକ୍ରମେ 12ଟି ଗେଟ୍ ଖୋଲାଯିବ। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 609.6 ଫୁଟ ରହିଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 1,22,906 କ୍ୟୁସେକ୍ ଜଳ ପ୍ରବେଶ କରିଥିବା ବେଳେ 37,847 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ପାଣି ବୃଦ୍ଧି ପାଉଥିବାରୁ ହୀରାକୁଦରୁ ପାଣି ଛାଡ଼ିବାକୁ ନିଷ୍ପତ୍ତି ହୋଇଛି। ଏଥିପାଇଁ ତଳି ଅଞ୍ଚଳର ଲୋକଙ୍କୁ ସତର୍କ କରାଯାଇଛି। ମହାନଦୀକୁ ନ ଯିବା ପାଇଁ ଆଲର୍ଟ କରାଯାଇଛି। ସେହିପରି ମହାନଦୀ ତଟବର୍ତ୍ତୀ 12ଟି ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିଙ୍କୁ ମଧ୍ୟ ସତର୍କ କରାଯାଇଛି।
ହେଲା ସାର୍, ଆଜି କେତେଟା ଗେଟ୍ ଖୁଲବା? ପ୍ରାୟତଃ 12ଟା ନିର୍ଦ୍ଦେଶ ଦେଇଛନ୍ ଆପଣମାନେ। କେତେ ପାଣି ଅଛି? ଆଗକା ଆଇଏମଡି ଫୋରକାଷ୍ଟ କାଣା କହୁଛି? ଆକଳନ କାଣା କରିଛନ୍?
ଆକ୍ଚୁଆଲି ଆଜି ବର୍ତ୍ତମାନ ରିଜର୍ଭର ଲେଭେଲ୍ ଅଛି 609.54 ଆଉ ଇନଫ୍ଲୋ ଆରାଉଣ୍ଡ 2 ଲକ୍ଷ ଅଛି। ଆମର ଆକ୍ଚୁଆଲି ଭେଡ଼େନ ଆଉ ଇବ୍ରେ, ମାନେ ସୁନ୍ଦରଗଡ଼ ଆଉ କୁଚିଣ୍ଡା ଆଡ଼େ ବହୁତ ଜୋରରେ ବର୍ଷା ହେଇଛି ଆଉ ସେଥିଲାଗି ଟିକେ ବେଶୀ ପାଣି ଆସିଲା ବୋଲି ଆମେ 12ଟା ଗେଟ୍ ଖୋଲିଛୁ। ତେଣୁ ତା ରେନଫଲ୍ ଡାଟା ଫାଟା ନିହେ ଆସିନି। ଆସିଲା ପରେ ଆମେ ପୁଣି ଡିସିଜନ୍ ନେବୁ ଯେ ଉପରବେଳା ଯଦି ଦରକାର ପଡ଼ିବ ଖୋଲା ଯାଇପାରେ। ଗୋଟେ ରଫ୍ ହିସାବରେ ଆମେ 12ଟା ଖୋଲିଛୁ, ଏଥିରେ ହେଇଯିବା କଥା।
ଇନଫ୍ଲୋ କେତେ ଅଛି?
ଉପର ମୁଣ୍ଡରେ ମାନେ ଆମର ଯେଉଁ ଓଡ଼ିଶା ପୋର୍ସନରେ ହେଇଛି, ଛତିଶଗଡ଼ରେ ହେଇନି, ବହୁତ କମ୍ ଅଛି। ରେନଫଲ୍ଟା ଆସିନି, ଆସିଯିବ ଏବେ। ଝାରସୁଗୁଡ଼ାରେ ବି ହେଇଛି ବହୁତ।
ମୋଟାମୋଟି କିନ୍ତୁ ବନ୍ୟା ଭୟ ନାହିଁ?
ବନ୍ୟା ହୁଏ ନାହିଁ।
ତଳ
ନରାଜକୁ କେତେବେଳେ ପାଣି ପହଞ୍ଚିବ?
ନରାଜକୁ ପହଞ୍ଚିଲା ବେଳକୁ ଆମର 40 ଘଣ୍ଟା ଖଣ୍ଡେ ଲାଗିଯିବ। 56 ଖୋଲା ଅଛି।
ଆଜି
କଲମା ପଟୁ ଏତେ ପାଣି ନାହିଁ, ବେଶୀ ପାଣି ଆସୁଛି ଆମର ଭେଡ଼େନ ଆଉ ଇବ୍ରୁ।
ସକାଳୁ ପ୍ରକ୍ରିୟାକରଣ କ'ଣ କ'ଣ ରହିଥିଲା?
ହଁ, ସକାଳେ ଆମେ ପୂଜାର୍ଚ୍ଚନା କଲା ପରେ ଆମେ 10ଟା 10ଟା 15 ବେଳକୁ ଆମେ ପ୍ରଥମ ଗେଟ୍ ଖୋଲିଲୁ ଏବଂ ଏଇଥର ଟିକେ ଆମେ ଟିକେ ଆଉ ଟିକେ କେୟାରଫୁଲ୍ ହେଇକି, ଅନ୍ୟଥର ଯେମିତି ଗୋଟେ ପରେ ଗୋଟେ ଖୋଲି ଦେଉଥିଲୁ, ଟିକେ ଟାଇମ୍ ଦେଇକି ଖୋଲୁଛୁ, କାରଣ କାଳେ କ'ଣ ଅସୁବିଧା।
ଗୋଟିଏ ଗେଟ୍ ଖୋଲିବା ପାଇଁ କେତେ ସମୟ ଲାଗିଥାଏ?
ବୁର୍ଲା ପଟେ 4ଟା ଖୋଲା ହବ, ହୀରାକୁଦ ପଟେ 8ଟା।
ଗୋଟେ ଗେଟ୍ ଖୋଲିବାକୁ କେତେ ସମୟ?
ଜୁଲାଇ 30 ପାଣି ରହିବା କଥା ସାର୍, ଜୁଲାଇ 30।
ଜୁଲାଇ 31 ସୁଦ୍ଧା ଆମର 605 ଫୁଟ ଆମେ ରଖିବୁ।
ହେଲା।